ଓଭରବ୍ରିଜ୍ ଉପରେ ଗଦା ହୋଇଛନ୍ତି ଲୋକ। ଓଭରବ୍ରିଜ୍ ତଳେ ପଡ଼ିଛି ରକ୍ତ ସାଲୁବାଲୁ ଶବ। କୋଉଠି ମୋବାଇଲ, କୋଉଠି ଚପଲ ପଡ଼ି ରହିଥିବା ବେଳେ ଯୁବକଙ୍କ ରକ୍ତରେ ଭିଜିଛି ପୁରା ରାସ୍ତା। ଏତେ ମାତ୍ରାରେ ରକ୍ତସ୍ରାବ ହୋଇଛି ଯେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ୟୁଟ୍ୟୁବର ଗାଇଡଲାଇନ୍ ଅନୁସାରେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇ ପାରୁନୁ, ମାତ୍ର ସେ ଦୃଶ୍ୟ ଏତେ ବିଭତ୍ସ ଆଉ ଏତେ ଭୟଙ୍କର ଯେ ଦେଖିଲେ ଲୋମଗୁଡ଼ା ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ନେଇ ସବୁଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଯିଏ ଏ ଦୃଶ୍ୟ ଦେଖୁଛି, ଆଖି ବନ୍ଦ କରି ପକାଉଛି। ଘରର ଭେଣ୍ଡିଆ ପୁଅର ଏଭଳି ଅବସ୍ଥା ଦେଖି ପରିବାର ଲୋକଙ୍କର ଯେମିତି ଛାତି ଫାଟି ପଡୁଛି। ପୁଅ ଏମିତି ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ଖବର ଶୁଣିଲା ପରେ ବାପା ଓ ଭାଇ ଧାଇଁ ଆସିଛନ୍ତି। ହେଲେ ପୁଅକୁ ଏମିତି ଅବସ୍ଥାରେ ଦେଖିପାରୁନାହାନ୍ତି। ରକ୍ତରେ ଭିଜିଛି ପୁରା ରାଜରାସ୍ତା। ହଁ ଦର୍ଶକ ବନ୍ଧୁ, ବରଗଡ଼ରେ ଖେଳି ଯାଇଛି ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ଖବର ମୁତାବିକ, ବରଗଡ଼ ସହର ଉପକଣ୍ଠ ପାଣି ଛତର ଜମୁଡ଼ା ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ଜମୁଡ଼ା ଟାଙ୍ଗର ଟିକରାର ଭୀମ ବିଶ୍ୱାଳ ବୋଲି ସୂଚନା ମିଳିଛି। ତେବେ ଓଭରବ୍ରିଜ୍ ତଳେ ପଡ଼ିଛି ଯୁବକଙ୍କ ରକ୍ତାକ୍ତ ଶରୀର। ଶତାଧିକ ଲୋକଙ୍କ ଯାତାୟାତ ରାସ୍ତା ଉପରେ କିଏ ଆଉ କିଭଳି ଭାବରେ ଏଭଳି ହତ୍ୟାକାଣ୍ଡ ଘଟାଇଛି, ଯାହାକୁ ନେଇ ବରଗଡ଼ ପୋଲିସ ପ୍ରତ୍ୟେକ ଦିଗରୁ ତଦନ୍ତ ଆରମ୍ଭ କରିଛି।
ଘଟଣା ହେଇଥିବ କାଣା ବୋଲେ ମର୍ଡର କରିଦେବେ ବୋଲେ କେନା ଘଟଣା ହେଇଛି।
ତ କେତେବେଳେ ହେଇଥିବା ସନ୍ଦେହ କରୁଛ, କାଣା କେତେ କାଣା?
ହେଟା ନାଇଁ ଜାନି କେତେବେଳେ ହେଇଛି ଘଟଣା।
ହେଲେ ଇହାଦେ ଆପଣ ଭାଇଲେ ଆପଣ କାଣା ଚାହୁଁଛନ୍?
କାଣା ଚାହୁଁଛ ବୋଲେ ଯେନ୍ ମାନେ ଏନ୍ତା ଦୋଷ କରିଛନ୍, ସେଟାକୁ ସଜା ମିଲବାର କଥା।
ତେବେ ମୃତକ ଜଣକ ଭୀମ ବିଶ୍ୱାଳ ହୋଇଥିବା ବେଳେ ତାଙ୍କର ବୟସ 26 କି 27 ବର୍ଷ ହେବ। ସେପଟେ ଘରର ବଢ଼ିଲା ପୁଅର ଏଭଳି ଅବସ୍ଥା ଦେଖି ବାପା ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି। ମୃତ ପୁଅକୁ ନ୍ୟାୟ ଦେବା ପାଇଁ ସେ ଦାବି କରିଛନ୍ତି।
ଆଜ୍ଞା, ବୁଲି ବୁଲି ଇଆଡ଼ୁ ସିଆଡ଼ୁ ଖାଉଥିଲା, ବୁଲା କିନ୍ଦ୍ରା କରିକରି ଖବାର କମ କିଛି ନାଇଁ। ସୋ ଯେନ୍ତା ପିଲା ଆନା ଜାନା ହେଇକରି ଆଜ୍ଞା ବୁଲା କିନ୍ଦ୍ରା କରୁଥିଲା। ଆଉ ରାତି ଆସିକରି ଆଜ୍ଞା ଏଟା କାଣା କାଣା ହେଲା, କାଣା ନାଇଁ, ମାର ଧର କି କାଣା ହେଲା କି କାଣା ନାଇଁ, କିଛି ଆମର ଟିକେ ମିଲୁ ଯାହା ଜିନିଷଟା ସୁର ପେଇଛୁ ଆଜ୍ଞା।
ତ ସନ୍ଦେହ କାଣା କରୁଛନ୍, କାଣା ମର୍ଡର କାଣା ହେଇଥିବା?
ଆଉ ମର୍ଡର ଫର୍ଡର ହେଇଛି ମତେ ଲାଗୁଛି ସନ୍ଦେହ ଆଜ୍ଞା।
ତ ଇହାଦେ ଆପଣ କାଣା ଚାହୁଁଛନ୍?
ଆମକୁ ନ୍ୟାୟ ଚାହି ଟିକେ ଦରକାର ଆଜ୍ଞା।
ଯେ ଦୋଷୀ ତାକେ
ହଁ, ଦୋଷୀକି ଟିକେ ସଜା ଦଉନ୍ ଆଜ୍ଞା।
ତେବେ କିଏ ଆଉ କାହିଁକି ଯୁବକଙ୍କୁ ଏଭଳି ହତ୍ୟା କଲା, ନା ଯୁବକ ଜଣକ ଓଭରବ୍ରିଜ ଉପରୁ ତଳକୁ ଖସି ପଡ଼ିଲେ, ତାର କାରଣ ଏଯାଏ ଅସ୍ପଷ୍ଟ ରହିଥିବା ବେଳେ ଯୁବକଙ୍କ ମୃତଦେହ ହିଁ ଅନେକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ଯୁବକଙ୍କ ମୃତ୍ୟୁ ଘଟଣା ରହସ୍ୟ ଘେରକୁ ଠେଲି ହୋଇଯାଉଛି। ବରଗଡ଼ରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।